ଯିବା ଲୋକ ଦିନେ ଚାଲିଥାନ୍ତି, ଖାଲି ସ୍ମୃତି ଛାଡ଼ି ଦେଇଥାନ୍ତି। ପୁଣି ତୁମେ ତାଙ୍କୁ ଯେତେ ଡାକ ନା କାହିଁକି, ପୁଣି ସିଏ ଫେରିକି ଆସିନଥାନ୍ତି। ସବୁବେଳେ ଭୁଲ ଆମର ହିଁ ହୋଇନଥାଏ, କିନ୍ତୁ ଆମ ପାଖରେ ସେ ଶବ୍ଦ ହିଁ ନଥାଏ ଯାହା ଆମକୁ ଠିକ୍ ବୋଲି ପ୍ରମାଣ କରିଦେବ। ଈଶ୍ୱରଙ୍କ ଉପରେ କରାଯାଉଥିବା ଭରସା କେବେ ବି ବ୍ୟର୍ଥ ଯାଇନଥାଏ, ଖାଲି ଠିକ୍ ସମୟରେ ଅପେକ୍ଷା କର। ମଣିଷ ସେତେବେଳେ ଖରାପ ହେବାକୁ ବାଧ୍ୟ ହୁଏ, ଯେତେବେଳେ ଲୋକେ ତାର ଭଲ ପଣିଆର ଫାଇଦା ଉଠାଇଥାନ୍ତି। ଯେବେ ସବୁ କିଛି କରିବା ପରେ ବି ପରିଣାମ ମିଳେ ନାହିଁ, ତେବେ ତାଙ୍କୁ ଭଗବାନଙ୍କର ଇଚ୍ଛା ଭାବିକି ଯାହା ବି ହେଉଛି ହେବାକୁ ଦିଅ। ସମୟ ସାଥିରେ ଚାଲିବା ଆବଶ୍ୟକ ନୁହେଁ, ବରଂ ଆପଣ ସତ୍ୟ ସାଥିରେ ଚାଲନ୍ତୁ, ସମୟ ଆପଣଙ୍କୁ ସାଥିରେ ଚାଲିବ। ସାଇକୋଲୋଜି କହିଥାଏ କି ଯଦି ଆପଣ ରାଗ ସମୟରେ ଟିକେ ଧୈର୍ଯ୍ୟ ରଖି ନିଅନ୍ତି, ତେବେ କମ୍ ସେ କମ୍ 100 ଦୁଃଖ ଭରା ଦିନରୁ ବଞ୍ଚିଯିବେ। କିଛି ଫାଇଦା ମିଳିବ ନାହିଁ କାହା ପଛେ ପଛେ ଗଲେ। ହସି ହସି ନିଜ ଜୀବନ ବିତାଅ ଆଉ ଭୁଲିଯାଅ ତାଙ୍କୁ ଯିଏ ତୁମକୁ ଭୁଲିଗଲା। ମନର ସବୁ ରହସ୍ୟ କାହାଣୀ କହିବା ଅନୁଚିତ ଅଟେ, କାହିଁକିନା କେବେ ମିତ୍ର ଶତ୍ରୁ ହେଇଯିବ ଏହା କେହି କହିପାରିବେ ନାହିଁ। ଭଲ କର୍ମ କରିବା ପରେ ବି ଲୋକ ଆପଣଙ୍କର ଖରାପ କର୍ମକୁ ମନେ ରଖିବେ। ସେଥିପାଇଁ ଲୋକ କ'ଣ କହୁଛନ୍ତି ଏହା ଉପରେ ଧ୍ୟାନ ଦିଅ ନାହିଁ, ନିଜେ କର୍ମ କର।